Everyone, welcome back to our channel No Doubt. Okay, ଆଜି ଆମେ ଷ୍ଟାର୍ଟ କରିବାକୁ ଯାଉଛେ ସପ୍ତମ ଶ୍ରେଣୀର ପ୍ରଥମ ଅଧ୍ୟାୟ ପଦାର୍ଥ। ତ ଚ୍ୟାନେଲରେ ଯିଏ ନୂଆ ଅଛ, ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ରେ ପ୍ରେସ୍ କରିନିଅ। ତାହାଦ୍ୱାରା କ'ଣ ହେବ ନା, ଯେବେ ବି ମୁଁ ଭିଡ଼ିଓ ଅପଲୋଡ଼ କରିବି, ତୁମ ନିକଟରେ ନୋଟିଫିକେସନ୍ ପହଞ୍ଚିଯିବ, ଯାହାଦ୍ୱାରା କି ତୁମେ ଡାଇରେକ୍ଟ ସେ ଲିଙ୍କରୁ ହିଁ ଭିଜିଟ୍ କରିପାରିବ ଏବଂ ତୁମକୁ ସହଜ ମଧ୍ୟ ହେବ। କେତେବେଳେ କେଉଁ କ୍ଲାସ୍ ହେଉଛି, କ'ଣ ହେଉଛି, ସବୁଟା ମଧ୍ୟ ଟିକିନିକି ଖବର ଜାଣିପାରିବ। ତ ଆଜି ଆମେ ଷ୍ଟାର୍ଟ କରିବାକୁ ଯାଉଛେ ବିଜ୍ଞାନ। ଷଷ୍ଠରେ ମଧ୍ୟ ପଢ଼ିଛ, ଏବେ ସପ୍ତମକୁ ଆସିଲ, ତ ସପ୍ତମରେ ଯଦି ଫଣ୍ଡାମେଣ୍ଟାଲ କ୍ଲିୟର କରିବାକୁ ପଡ଼ିବ। ଏବଂ ଆମ ଚ୍ୟାନେଲର ମୂଳ ଲକ୍ଷ୍ୟ ହେଉଛି ଯେମିତି ସବୁ ପିଲା ପ୍ରତ୍ୟେକ ପାଠକୁ, ସେ ଗୋଟେ କମ୍ ଷ୍ଟାଣ୍ଡାର୍ଡ଼ର ହଉ ମଧ୍ୟ, କୌଣସି ପିଲା କମ୍ ଷ୍ଟାଣ୍ଡାର୍ଡ଼ର ନୁହଁ। ପ୍ରଥମତଃ ତ କୌଣସି ପିଲା କମ୍ ଷ୍ଟାଣ୍ଡାର୍ଡ଼ର ନୁହଁ, ସମସ୍ତେ ସମାନ ଏବଂ ସମସ୍ତେ ସବୁ ପାଠକୁ ମନେ ରଖିବାର କ୍ଷମତା ତାଙ୍କ ନିକଟରେ ରହିଛି। କିନ୍ତୁ ଏବେ ବି ଚାହିଁଲେ ସେମାନେ କରିପାରିବେ। ବୁଝିପାରୁଛ, ବୁଝୁନି? ତ ଆମକୁ ପାଠକୁ ଠିକ୍ସେ ବୁଝିବାକୁ ପଡ଼ିବ। ଯଦି ସମସ୍ତେ ଭଲ ମାର୍କ ରଖିବାକୁ ପଡ଼ିବ, ତାହେଲେ ପାଠକୁ ଆମକୁ ଠିକ୍ସେ ବୁଝିବାକୁ ପଡ଼ିବ ଏବଂ ପଢ଼ିବାକୁ ପଡ଼ିବ। ଆଉ ଆମେ ଯେତିକି ପରିଶ୍ରମ କରୁଛୁ, ସେତିକି ପରିଶ୍ରମ ତୁମକୁ ମଧ୍ୟ କରିବାକୁ ପଡ଼ିବ। ତାହେଲେ ଯାଇକି ତୁମେ ଲକ୍ଷ୍ୟସ୍ଥଳରେ ତୁମର ପହଞ୍ଚି ପାରିବ ଏବଂ ଭଲ ମାର୍କଟିଏ ରଖିପାରିବ। ବୁଝିହେଉଛି ନା ବୁଝିହେଉନି? ତ ଡେରି ନକରି ଆମେ ଷ୍ଟାର୍ଟ କରିବା। ତ ବିଷୟ ହେଉଛି କ'ଣ? ପଦାର୍ଥ। କହିଲା ପ୍ରାକୃତିକ ଓ ମନୁଷ୍ୟକୃତ ପଦାର୍ଥ କ'ଣ? ପଦାର୍ଥ ପ୍ରାକୃତିକ କ'ଣ? ଯେଉଁଟା ପ୍ରକୃତିରୁ ମିଳିଥାଏ। ଯେଉଁ ପଦାର୍ଥ କ'ଣ ପ୍ରକୃତିରୁ, ମାନେ ଆପେ ଆପେ ସୃଷ୍ଟି, ପ୍ରକୃତିରୁ, ତାକୁ ମଣିଷ ତିଆରି କରିପାରିବେନି, ପ୍ରକୃତିରୁ ସେ ମିଳିଯାଇଛି, ମିଳିଥାଏ। କୃତ୍ରିମ କ'ଣ? ଯେଉଁଟା ମନୁଷ୍ୟ ତିଆରି କରିଥାଏ ବା ମନୁଷ୍ୟକୃତ, କୃତ୍ରିମ ମଧ୍ୟ କହିପାରିବା। କୃତ୍ରିମ, ମନୁଷ୍ୟକୃତ, ଯେଉଁଟା ମଣିଷ ତିଆରି କରିଛି। କ'ଣ ତିଆରି କରିଛି ନା ମଣିଷ ତିଆରି କରିଛି। ବୁଝୁଛି ନା ବୁଝୁନି? ତ ସେ ବିଷୟ ପଢ଼ିବା। କ'ଣ କହୁଛି ନା, ଦୈନନ୍ଦିନ ଜୀବନରେ ଆମେ ଚତୁଃପାର୍ଶ୍ୱରେ ଅନେକ ପଦାର୍ଥ ଦେଖୁ। ଆମ ଦୈନନ୍ଦିନ ଜୀବନରେ ଆମ ଚତୁଃପାର୍ଶ୍ୱରେ କ'ଣ ଅନେକ ପଦାର୍ଥ। ନିଶ୍ଚିତ ଭାବରେ ଆମେ ଯେତେବେଳେ ବି ଆମ ପରିବେଶରେ ଦେଖୁ, ଯେଉଁଠି ବସବାସ କରୁଛେ, ସେଠି କ'ଣ ବିଭିନ୍ନ ପ୍ରକାର ପଦାର୍ଥ ଦେଖୁ। ସେଗୁଡ଼ିକର ଉପାଦେୟତା ତଥା ଆବଶ୍ୟକତା ଅନୁସାରେ ଆମେ ସେଥିମଧ୍ୟରୁ କେତେକ ବ୍ୟବହାର କରିଥାଉ। ବୁଝୁଛ ବୁଝୁନି? ଆମେ ସେଟା କିଛି ଗୋଟେ ମାନେ କ'ଣ ସବୁ ଜିନିଷକୁ ତ ବ୍ୟବହାର କରିପାରିବାନି ନା। ତ ଯେଉଁ ଜିନିଷଟା ଆମର ଦରକାରୀ, ଉପାଦେୟତା ଅଛି ବା ଆବଶ୍ୟକତା ଅନୁଯାୟୀ ଆମେ ପ୍ରତ୍ୟେକ ଜିନିଷକୁ ଯେଉଁଟା ଆବଶ୍ୟକତା ଅଛି, ତାକୁ ଆମେ କ'ଣ ବ୍ୟବହାର କରିଥାଉ। ଯେପରିକି ଜଳ ରହିଲା, କାଠ ରହିଲା, କୋଇଲା ରହିଲା, ଖଣିଜ ପଦାର୍ଥ ରହିଲା, ମୃତ୍ତିକା ଇତ୍ୟାଦି ଉପାଦେୟ କ'ଣ ପ୍ରାକୃତିକ ପଦାର୍ଥର ଉଦାହରଣ। ହଁ ନାଇଁ? କାହିଁକି ମଣିଷ ଜଳକୁ କ'ଣ ମଣିଷ ସୃଷ୍ଟି କରିଛି କି? କାଠକୁ, କୋଇଲାକୁ କ'ଣ ମଣିଷ ସୃଷ୍ଟି କରିଛି କି? ନା ମୃତ୍ତିକାକୁ ମଣିଷ ସୃଷ୍ଟି କରିଛି? ଏମାନଙ୍କୁ ମଣିଷ କଦାପି ସୃଷ୍ଟି କରିପାରିବ ନାହିଁ ଏବଂ ଏଗୁଡ଼ିକ ପ୍ରକୃତିରୁ ହିଁ ମିଳିଛି। ତ ଏଗୁଡ଼ିକୁ ପ୍ରାକୃତିକ ପଦାର୍ଥ କୁହାଯାଏ, ଯେଉଁଟାକି ଆମର ବ୍ୟବହାରରେ ଆସୁଛି। ହଁ ନା ନାହିଁ? ତ ସେଇଭଳି ଭାବରେ ଏକ ଅଦୃଶ୍ୟ କିନ୍ତୁ ଉପାଦେୟ ଆବଶ୍ୟକ ପ୍ରାକୃତିକ ହେଉଛି ବାୟୁ। ଗୋଟେ ଜିନିଷ, ଏପରି ଏକ ଜିନିଷ ଅଛି ଯେଉଁଟାକି କ'ଣ ଆଖିକି ଦେଖାଯାଏନି, ଅଦୃଶ୍ୟ, ମାତ୍ର ତାକୁ ନ ପାଇଲେ ଆମେ ବଞ୍ଚିପାରିବା ନାହିଁ। ସେ ଜିନିଷଟି କ'ଣ ନା ବାୟୁ, ଯେଉଁଟାକି ଅମ୍ଳଜାନ। ବୁଝିଲେ? ଅକ୍ସିଜେନ୍, ଇଂଲିଶରେ କ'ଣ କହିବା? ଅକ୍ସିଜେନ୍। ଓ ତାର ସଂକେତ କ'ଣ? ଓ। ତ ସେଇ ହେଉଛି ପଦାର୍ଥ ଆମ ଯେଉଁଟା ଆମେ ଦେଖିପାରୁନେ, ତଥାପି ବ୍ୟବହାର କରୁଛେ, ଆମର ଆବଶ୍ୟକତା ଅଛି, ଆମର ଆବଶ୍ୟକତା ହେତୁ ତ ଆମେ ବ୍ୟବହାର କରୁଛେ। ତ ସେଇ ଜିନିଷଟା କ'ଣ? ଅମ୍ଳଜାନ। ବୁଝିହେଉଛି ନା ବୁଝିହେଉନି? ଏବଂ ସେଇଟା ପ୍ରକୃତିରୁ ହିଁ ମିଳିଛି। ଆମେ ସବୁ ସମୟରେ ବାୟୁର ସଂସ୍ପର୍ଶରେ ଆସୁ। ନିଶ୍ଚିତ ଭାବରେ ପ୍ରତ୍ୟେକ ସମୟରେ, ଗୋଟେ ସେକେଣ୍ଡ ବି ବାୟୁ ନ ନେଲେ ଆମେ ମରିଯିବା, ମୃତ୍ୟୁ ମୁଖରେ ପଡ଼ିବା। ବାୟୁ ବିନା ଜୀବନ ଅସମ୍ଭବ। ତେଣୁ କୁହାଯାଇଛି କ'ଣ, ବାୟୁ ବିନା ଆମର ଜୀବନଟା କ'ଣ ଅସମ୍ଭବ ଅଟେ। ଏସବୁ ବ୍ୟତୀତ ଅନେକ ପଦାର୍ଥ ଅଛି ଯାହା ମନୁଷ୍ୟକୃତ ମଧ୍ୟ। ଏଗୁଡ଼ିକ ତ ଆମେ ବ୍ୟବହାର କରୁଛେ, ଆମେ ବୁଝିଲୁ ଏଗୁଡ଼ିକ ଆମେ ବ୍ୟବହାର କରୁଛେ, ଆମର ଦରକାରୀ ଏବଂ ଏଗୁଡ଼ିକ କ'ଣ ପ୍ରକୃତିରୁ ମିଳୁଛି। ଏବେ ଚାଲ ଦେଖିବା କେଉଁ ଜିନିଷଟା ବ୍ୟବହାର କରୁଛେ ଏବଂ ସେଗୁଡ଼ା ମନୁଷ୍ୟକୃତ ହୋଇଛି, ସେଗୁଡ଼ା ଦେଖିବା। ନା ଆମେ ବ୍ୟବହାର କରୁଥିବା ଲୁଗାପଟା ନିଶ୍ଚିତ ଭାବରେ ମଣିଷ ତିଆରି କରୁଛି। ଆସବାବପତ୍ର, ଘର ଯେଉଁ, ବାସନକୁସନ, ଖାଦ୍ୟ ଓ ପାନୀୟ। ମାନଙ୍କର ଆଜି ଆମେ ଏଇଟା ଖାଇବା, ମନେକର ମ୍ୟାଗି ଖାଇବାକୁ ଆଜି ପସନ୍ଦ ଅଛି, କିଏ ତିଆରି କରୁଛେ? ଆମେ ନିଜେ ତିଆରି କରୁଛେ ନା। ଜୀବନ ରକ୍ଷାକାରୀ ଔଷଧ ଆମେ ତିଆରି କରୁଛେ। କୃଷି କ୍ଷେତ୍ରରେ ବ୍ୟବହାର ହେଉଥିବା ସାର, କୀଟନାଶକ, ପ୍ଲାଷ୍ଟିକ୍ ନିର୍ମିତ ପଦାର୍ଥ, କାଗଜ, କାଳି, ବିଭିନ୍ନ ଯାନବାହନ ଇତ୍ୟାଦି କ'ଣ ନା ମନୁଷ୍ୟକୃତ ପଦାର୍ଥ। ଏଗୁଡ଼ିକ କ'ଣ ନା ମନୁଷ୍ୟକୃତ ପଦାର୍ଥ ଅଟେ। ବୁଝିହେଉଛି ନା ବୁଝିହେଉନି? ତାହେଲେ ମନୁଷ୍ୟକୃତ କ'ଣ, ପ୍ରାକୃତିକ କ'ଣ ବୁଝିପାରିଲ ନା ବୁଝିପାରିଲନି? ଯଦି ପାର୍ଥକ୍ୟ ପଡ଼ିପାରିବ, କରିପାରିବ ନା କରିପାରିବାନି? ଆମେ ତାକୁ ଗୋଟେ ସର୍ଟ ପଡ଼ିବ, ମନୁଷ୍ୟକୃତ ପଦାର୍ଥ, ମନୁଷ୍ୟକୃତ ଏବଂ ପ୍ରାକୃତିକ ପାର୍ଥକ୍ୟ ଦର୍ଶାଅ। କରିପାରିବ ନା କରିପାରିବନି? ଯେଉଁଟା ମଣିଷ ତିଆରି କରିଛି ତାକୁ ମନୁଷ୍ୟକୃତ ପଦାର୍ଥ କହିବା, ଯେଉଁଟା ପ୍ରକୃତିରେ ମିଳୁଛି ତାକୁ ପ୍ରାକୃତିକ ପଦାର୍ଥ କହିବା। ମନୁଷ୍ୟକୃତ ପଦାର୍ଥର ଉଦାହରଣ ଏଇଟା ଦେଇଦେବା: ଘର, ଗାଡ଼ି, ଘୋଡ଼ା, ଏଇସବୁ କ'ଣ ମନୁଷ୍ୟକୃତ। ପ୍ରାକୃତିକରେ କ'ଣ କହିବା? ଗଛ, ପତ୍ର, ମୃତ୍ତିକା, ବାୟୁ, ଏସବୁ ଗୁଡ଼ିକ। ଏଇଠି ଗୋଟେ ଜିନିଷ ମନେ ରଖିବାକୁ ଦେଇଛି, ଦେଖ କ'ଣ ସେ କ'ଣ କହୁଛି ନା ଯେଉଁ ବାୟୁ ଆମେ ସେବନ କରୁ, ଯେଉଁ ଖାଦ୍ୟ ଖାଉ, ଯେଉଁ ଜଳପାନ କରୁ, ଯେଉଁ ପୋଷାକ ପିନ୍ଧୁ, ଆଉ ଯାହା ସବୁ ଆମେ ଲେଖାପଢ଼ା ଖେଳକୁଦରେ ବ୍ୟବହାର କରୁ, ଯେଉଁ ଗୃହରେ ବାସ କରୁ, ଏସବୁ ସହିତ ଆମ ଚତୁଃପାର୍ଶ୍ୱ ବସ୍ତୁକୁ ପଦାର୍ଥ ବୋଲି କୁହାଯାଏ। ତାହେଲେ ପଦାର୍ଥ କାହାକୁ କୁହାଯାଏ ନା ଯେଉଁ ବାୟୁ ଆମେ ସେବନ କରୁଛେ, ବାୟୁ ପ୍ରାକୃତିକ ଉପରେ ମିଳୁଛି, ବାୟୁଟା ସେବନ କରୁଛେ, ଯେଉଁ ଖାଦ୍ୟ ମଧ୍ୟ ଖାଉଛେ, ଆଉ ଯେଉଁ ଜଳପାନ କରୁଛେ, ଯେଉଁ ପୋଷାକ ପିନ୍ଧୁଛେ, ଆଉ ଯାହା ସବୁ ଆମେ ଲେଖାପଢ଼ା ସବୁ କରୁଛେ, ସେଇ ସବୁ ଜିନିଷକୁ ନେଇକି ଆମ ଚତୁଃପାର୍ଶ୍ୱରେ ଅନେକ ଜିନିଷ ମଧ୍ୟ ଅଛି। ସବୁ ଜିନିଷ ତ କହିହେବନି ନା, ଯେତିକି ଦରକାର ବା ଅନେକ ସବୁ ଜିନିଷ ଯେଉଁଟା ବ୍ୟବହାର କରୁଛେ ଆମେ ଦରକାରୀ, ପ୍ରାକୃତିକ ହଉ କି ମନୁଷ୍ୟକୃତ, ସେସବୁ ଜିନିଷକୁ ଆମେ କ'ଣ କହୁଛେ? ପଦାର୍ଥ କହୁଛେ, ସବୁ ପଦାର୍ଥ କହୁଛେ। ସେଗୁଡ଼ିକ ମଧ୍ୟରୁ କେତେକ ପ୍ରାକୃତିକ ଆଉ ଅନେକ ମନୁଷ୍ୟକୃତ। ଏବେ ତ ଜଷ୍ଟ ବୁଝେଇଲି ନା, ପ୍ରାକୃତିକ ମନୁଷ୍ୟକୃତ। ତାପରେ ସେ କ'ଣ କହିଛି ନା ତୁମେ ବ୍ୟବହାର କରୁଥିବା ଘରେ ବାହାରେ ଦେଖୁଥିବା 10 ଗୋଟି ପଦାର୍ଥର ତାଲିକା କର, ଆଉ ସେଗୁଡ଼ିକ ମଧ୍ୟରୁ କେଉଁ ଗୁଡ଼ିକ ପ୍ରାକୃତିକ ଓ ଅନ୍ୟ କେଉଁ ଗୁଡ଼ିକ ମନୁଷ୍ୟକୃତ ତାକୁ ସବୁ ବାଛ। ଘରେ ସବୁ ଜିନିଷ ଅଛି, ସେଟା ଲିଷ୍ଟ କରିଦେବ, କେଉଁଟା ମନୁଷ୍ୟକୃତ କେଉଁଟା କ'ଣ ପ୍ରାକୃତିକ, ସେଇଟା ଦେଖିଦେବ। ଏକ୍ଜାମ୍ପଲ୍ ଦେଇଦେଇଛି କ'ଣ, କାଠ ଗୋଟେ, ମାଟି ଗୋଟେ, ସବୁ ପ୍ରାକୃତିକ ପଦାର୍ଥ। ଆଉ କ'ଣ ହେଇପାରିବ? ବାୟୁ ହେଇପାରିବ, ଗଛ ଲତା, ଏସବୁ କ'ଣ ପ୍ରାକୃତିକ, ପ୍ରକୃତିର ସୃଷ୍ଟି ନା। ପାହାଡ଼ ପର୍ବତ ସେସବୁ ପ୍ରକୃତି ସୃଷ୍ଟି, ଟେବୁଲ, ଇଟା, ହଁ ନାଇଁ, ଖାତା ବହି, ବାସନକୁସନ, ଅନେକ ଜିନିଷ କ'ଣ ମନୁଷ୍ୟକୃତ। ସେଗୁଡ଼ା ଲେଖିବ ଯେଉଁଟା ମନୁଷ୍ୟକୃତ ପ୍ରାକୃତିକ। ଏଇଟା କରିପାରିବ କରିପାରିବନି? ଓକେ, ତ ତୁମକୁ ଟ୍ୟାକ୍ସ ଦିଆହେଲା, ଏଇଟା ନିଜେ କରିନେବ। ତାପରେ ଆସିବା ଯେଉଁ ସବୁ ବ୍ୟବହାର କରୁଛେ ତାର ଗୁଣ କ'ଣ। ଯେଉଁ ସବୁ ପଦାର୍ଥ ଆମେ ବ୍ୟବହାର କରୁଛେ ତା ଗୁଣ ଜାଣିବା, କେଉଁଟା କେଉଁ ଗୁଣ। ଆମର ଯେମିତି ମଣିଷର କିଛି ଭଲ ଗୁଣ ଥାଏ, ଖରାପ ଗୁଣ ମଧ୍ୟ ଥାଏ, ହଁ ନାଇଁ? ତ ଠିକ୍ ସେହିପରି ପଦାର୍ଥର ମଧ୍ୟ କିଛି କିଛି ଗୁଣ ରହିଛି ଯେଉଁଟାକୁ ପଢ଼ିବା ଆମେ। କହିଲା ଖଣ୍ଡେ ପଥର ନେଇ ଦେଖ, ତାହା ଓଜନିଆ ଲାଗୁଛି କି? ଗୋଟେ ପଥର ଖଣ୍ଡ ନେବା, ନିଶ୍ଚିତ ଭାବରେ ସେ ଓଜନିଆ ଲାଗିବ। ଗୋଟିଏ କାଚ ଗ୍ଲାସରେ ଜଳ ନେଇ ଗ୍ଲାସର ବାହାର ପଟେ ଗୋଟିଏ ଦାଗ ଦେଇ ଭିତରେ ଥିବା ଜଳର ଉପର ସ୍ତରକୁ ଚିହ୍ନିତ କର। ମାନେ ଗୋଟେ ମନେକର ଗୋଟେ ଗ୍ଲାସ୍ ନେଇଯିବା, ସେ କହୁଛି କି ଗୋଟେ ଗ୍ଲାସ୍ ନେବା, ହେଲା, ପାଣି ଭର୍ତ୍ତି କରିବା। ଏଥିରେ ପାଣି ଭର୍ତ୍ତି କଲା ପରେ ପାଣି କେଉଁ ପର୍ଯ୍ୟନ୍ତ ହେଇଛି ତାର ଉପର ଦାଗରୁ ଦାଗ ଦେବା। ଆଉ ପଥର ଖଣ୍ଡଟେ ଧୀରେ ଗ୍ଲାସ୍ ଭିତରେ ଥିବା ପାଣିରେ ବୁଡ଼େଇଦେବା। ଗୋଟେ ପଥରଟା ଆଣି କ'ଣ ଏଇ ଗ୍ଲାସ୍ ଭିତରେ ପକାଇଦେବା। ଗ୍ଲାସ୍ ଭିତରେ ଥିବା ସ୍ତରର ପରିବର୍ତ୍ତନ ହେଲା କି? ନିଶ୍ଚିତ ଭାବରେ। କାହିଁକି ପରିବର୍ତ୍ତନ ହେଲା? କାହିଁକିନା ଏଇ ଯେଉଁ ସ୍ଥାନରେ ପାଣି ଥିଲା ସେଇ ସ୍ଥାନଟା ଅଧିକାର କରିଦେଲା କିଏ? ପଥରଟା ଅଧିକାର କରିଦେଲା। ପଥରଟା ଅଧିକାର କରିଦେଲା, ଆ ସ୍ଥାନ ଯେତେବେଳେ ଇଏ ଅଧିକାର କରିଦେଲା, ତ ପାଣିଟା କ'ଣ ନିଶ୍ଚିତ ଭାବରେ ଉପରକୁ ଉଠିଯିବ ନା, ହଁ ନାଇଁ? ଜଳସ୍ତରରେ ଯଦି ପରିବର୍ତ୍ତନ ହେଲା କାହିଁକି ଏପରି ଚିନ୍ତା ତ ବୁଝିପାରିଲ ନା ବୁଝିପାରିଲନି? କାହିଁକି ନା ପଥରଟା ତା ସ୍ଥାନ ଅଧିକାର କଲା, ଜଳ ସ୍ଥାନଟା ପଥର ଅଧିକାର କଲା, ତ ପାଣିଟା ନିଶ୍ଚିତ ଭାବରେ ଅନ୍ୟ ଏକ ସ୍ଥାନକୁ ଯିବ ନା, ସେ ଉପରକୁ ଉଠିଗଲା। ବୁଝିପାରୁଛ ନା ବୁଝିପାରୁନ? ତାପରେ କହୁଛି କି ବିଭିନ୍ନ ଆକୃତିର 3 4ଟି କାଚ ବୋତଲ ସଂଗ୍ରହ କର। ବିଭିନ୍ନ ଆକୃତିର ଗୋଟେ ମନେକର କାଚ ବୋତଲ ମନେକର ଏମିତି ଗୋଟେ ହେଇଛି, ଇଏ ଗୋଟେ କାଚ ବୋତଲ, ବୁଝୁନି, ଇଏ ଗୋଟେ କାଚ ବୋତଲ, ଏମିତି ବିଭିନ୍ନ ଆକୃତିର ନିର୍ଣ୍ଣୟ କର। ପ୍ରତି ବୋତଲ ଏକ ଗ୍ଲାସ୍ ଜଳ ଭର୍ତ୍ତି କର। ପ୍ରତି ବୋତଲରେ କ'ଣ ଆମେ ଜଳ ଭର୍ତ୍ତି କରିବା, ଆଉ ବିଭିନ୍ନ ବୋତଲ ଜଳ ଆକୃତି ଲକ୍ଷ୍ୟ କର। ନିଶ୍ଚିତ ଭାବରେ ଜଳ ଯେଉଁଥିରେ ଅଧିକାର କରିବ ସେଇଟା କ'ଣ ସେ ତା ସ୍ଥାନ ଅଧିକାର କରିନେବ, ବୁଝୁଛ ନାଇଁ? ଏହି ପରିମାଣ ଜଳ ବିଭିନ୍ନ ବୋତଲରେ ଥିବାବେଳେ ସେହି ଜଳର ଆକୃତି ଏକା ପରି ଅଟେ କି ନା? ଏକା ପରିମାଣ ଅଛି ମାତ୍ର ଆକୃତି ଏକା ନୁହଁ। ଜଳର ଗୋଟେ ଗୁଣ ହେଉଛି ସେ ଯେଉଁଠିକି ଯିବ, ଯେଉଁ ସ୍ଥାନରେ ରହିବ, ସେଠି କ'ଣ ସେଇ ସ୍ଥାନର ଅଧିକାର କରିଦେବ। ଓକେ, ମନେ ରଖିବାକୁ ଦେଇଛି କ'ଣ ନା କରେ ବ୍ୟବହୃତ ପଥର ଖଣ୍ଡଟି ନିର୍ଦ୍ଦିଷ୍ଟ ଆକୃତି ଅଛି, କିନ୍ତୁ ଖରେ ବ୍ୟବହୃତ ଜଳର କୌଣସି ନିର୍ଦ୍ଦିଷ୍ଟ ଆକୃତି ନିଶ୍ଚିତ ଭାବରେ। ତାହେଲେ କ'ଣ ପଥରଟା କ'ଣ ଆମର କଠିନ ପଦାର୍ଥ, କଠିନ ପଦାର୍ଥ ତାହେଲେ କ'ଣ ଜାଣିଲେ ଏଠି ଆକୃତି ଅଛି, ଆକୃତି କ'ଣ ରହିଛି, ମାତ୍ର ୟାର ଆକୃତି ନାହିଁ। ସେ ଯେଉଁଠି ଗଲା ସେ ଆକୃତି ରହିଲା। ଗ୍ଲାସ୍ ରହିଲେ ଗ୍ଲାସ୍ ଆକୃତି, ମାନେ ଗିନା ରହିଲେ ଗିନା ଆକୃତି, ମାଠିଆ ରହିଲେ ମାଠିଆ ଆକୃତି, ସେ ଯେଉଁଠି ରହିବ ସେ ତା ଆକୃତି ଧାରଣ କରିଦେବ। କିଏ? ଜଳ। ୟାର ତାହେଲେ ଜଳର ନିର୍ଦ୍ଦିଷ୍ଟ ଆକୃତି ବୋଲି କିଛି ଜିନିଷ ନାହିଁ। ତାପରେ ଧୂପକାଠିରୁ ବାହାରୁଥିବା ଧୂଆଁ, ବାୟୁ, ଜେଟ୍ ପ୍ଲେନ୍ ବାହାରୁଥିବା ଧୂଆଁ କିଛି ନିର୍ଦ୍ଦିଷ୍ଟ ଆକୃତି ଅଛି କି? ନିଶ୍ଚିତ ଭାବରେ ନାହିଁ, ଆକୃତି କିଛି ନାହିଁ। ତାପରେ ସେ କହୁଛି ଉପରେ ଖରେ ବ୍ୟବହୃତ ହୋଇଥିବା ଯେକୌଣସି ଗୋଟିଏ ଖାଲି ବୋତଲ ଓଜନ ନିର୍ଣ୍ଣୟ କର। ଏଥିପାଇଁ ତୁମେ ସ୍କୁଲରେ ଥିବା ସ୍ପ୍ରିଙ୍ଗ ବାଲାନ୍ସ ବ୍ୟବହାର କରିପାର। ତାପରେ ସେହି ବୋତଲରେ ଜଳ ପୂରାଇ ଓଜନ ନିର୍ଣ୍ଣୟ କର। ଏହି ଦୁଇଟି ଓଜନ ମଧ୍ୟ ପାର୍ଥକ୍ୟ କର। ଏହାଦ୍ୱାରା କେଉଁ ସିଦ୍ଧାନ୍ତ ପରିଣତ ସେଇଟା ମଧ୍ୟ ନିଜେ କରିବାକୁ, ନିଜେ ଏଇଟା କରିବ। ବୁଝୁଛ ନା ବୁଝୁନି? ଇଟା ଗୋଟିଏ କଠିନ ପଦାର୍ଥ, ଏହା ନିର୍ଦ୍ଦିଷ୍ଟ ଆକୃତି ଅଛି ଏବଂ ଆୟତନ ମଧ୍ୟ ରହିଛି। କିନ୍ତୁ ଫରସ ଏକ ତରଳ ପଦାର୍ଥ, ଏହା ନିର୍ଦ୍ଦିଷ୍ଟ ଆୟତନ ଅଛି କିନ୍ତୁ ଆକୃତି ନାହିଁ, ଆୟତନ ଅଛି, ତାର ଓଜନ କେତେ ଅଛି, ମାତ୍ର ତାର ଆକୃତି ନାହିଁ। ସେ ଯେଉଁଥିରେ ଧାରଣ କରିବ ସେଇ ଆକୃତି ଅଛି। ତାହେଲେ ଏଇଠୁ ଆମେ ଦୁଇଟା କଠିନ ପଦାର୍ଥ ତରଳ ପଦାର୍ଥର ପାର୍ଥକ୍ୟ କ'ଣ ଜାଣିଲେ? ଦେଖ ନଜର କର, ଯେଉଁଟା ପାଇଲେ ନା ନାହିଁ? କଠିନ ତରଳ, କଠିନର ଆକୃତି ଅଛି, ନିର୍ଦ୍ଦିଷ୍ଟ ଆକୃତି ଅଛି, ମାତ୍ର ୟାର ଆକୃତି କ'ଣ? ଆକୃତି ନାହିଁ। ୟାର ଆୟତନ ଅଛି, ୟାର ମଧ୍ୟ ଆୟତନ ରହିଛି। ଏତିକି କଥା ବୁଝିହେଲା ନା ବୁଝିହେଲାନି? ତ ସବୁ ଜିନିଷକୁ କମ୍ପେୟାର କରି ପଢ଼ିଲେ ଜିନିଷଟା କ'ଣ ଅତି ସହଜରେ ମନେ ରହିଯିବ। ବୁଝିପାରିଲ ନା ବୁଝିପାରିଲନି? ତାପରେ କହିଲା, ଗୋଟିଏ ବେଲୁନ ଓ ଖଣ୍ଡିଏ ସରୁ ସୂତା ନେଇ ପରୀକ୍ଷା କରି ପ୍ରମାଣ କରିବାକୁ ଚେଷ୍ଟା କର, ବାୟୁରେ ଯେ ଓଜନ ଅଛି। ଆବଶ୍ୟକତା ହେଲେ ଶିଖ ସାଧନ। ବାୟୁରେ ଓଜନ ଅଛି ନା ନାହିଁ? ଦେଖ, ବାୟୁରେ ଓଜନ ଅଛି ନା? ଗୋଟେ ବେଲୁନ ନେବା, ଗୋଟେ ବେଲୁନ 10ଟା ବେଲୁନ ନେବା। ଦେଖ, ବେଲୁନରେ ପମ୍ପ ଦେବ। ଗୋଟେ ଜାଣିଛ, ଗୋଟେ ଜିନିଷ ଜାଣିଥିବ କି ଯେଉଁ ଗୋଟେ ବେଲୁନ ଧରିକି ଲୋକମାନେ ଉପରକୁ ଉଡ଼ିଥାନ୍ତି, ମନେ ଅଛି? ସେଥିରେ କ'ଣ ହେଉଛି ନା ସେ ବେଲୁନ ଭିତରେ ଆମର ପମ୍ପ ଦିଆହେଉଛି ବା ବାୟୁଟା ଭର୍ତ୍ତି କରାଯାଉଛି ସେ ବେଲୁନ ଭିତରେ, ଯାହାଫଳରେ କି ତାର କିଛି ଗୋଟେ ଓଜନ ପଳେଇ ଆସୁଛି, ବସ୍ତୁତ୍ୱ ପଳେଇ ଆସୁଛି ଏବଂ ସେ ଯେତେବେଳେ ଉପରକୁ ଉଡ଼ୁଛି, ଗୋଟେ ମଣିଷ ସହ ମଧ୍ୟ କ'ଣ ଉଡ଼େଇ ନେଇକି ଯାଇପାରୁଛି। ହେଲା। ତାପରେ ଉପରେ ଭିତରେ ପରୀକ୍ଷା ପଥର ଖଣ୍ଡ, ଜଳ, ଗ୍ଲାସ୍, ବେଲୁନ ଭିତରେ ଥିବା ବାୟୁ ପ୍ରତ୍ୟେକ ପଦାର୍ଥ ଅଟେ, କାରଣ ଏଗୁଡ଼ିକର ଓଜନ, ଆୟତନ ଓ ଆକାର କ'ଣ ରହିଛି। ବାୟୁକୁ ମଧ୍ୟ ଦେଖିବା ମଧ୍ୟ ଏହା କ'ଣ ପଦାର୍ଥ। ବାରମ୍ବାର କହିଛି, ବାୟୁର ସଂସ୍ପର୍ଶରେ ଆସ ଜାଣିପାର। ପ୍ରଶ୍ନ 2, ପ୍ରଶ୍ନ 3 ନିଜେ କରିବାକୁ ଚେଷ୍ଟା କର। ତୁମ ଯେଉଁ ପଦାର୍ଥର ବିଭିନ୍ନ ଅବସ୍ଥା ଆମେ ନେକ୍ସଟ କ୍ଲାସ୍ରେ ପଢ଼ି ନେବା। ଯଦି ଭିଡ଼ିଓଟି ଭଲ ଲାଗିଛି ତ ଭିଡ଼ିଓଟି ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ ମଧ୍ୟ କରିନିଅ। ଓକେ।